ଏସ୍ଡିପିଓଙ୍କ ପାଖରୁ ବାହାରିଲା ପୁଳାପୁଳା ଟଙ୍କା। ଟଙ୍କା ହେରଫେର ଚଳାଇଥିଲେ ଏସ୍ଡିପିଓ, ଆଉ ଏବେ ସସ୍ପେଣ୍ଡ ହେଲେ ଏସ୍ଡିପିଓ। ପୋଲିସ ଉପରେ ଆସିଲା ସଙ୍ଗୀନ ଅଭିଯୋଗ, ଖାକିରେ ଲାଗିଲା ପୁଣି ଦାଗ। ବଲାଙ୍ଗୀର କଣ୍ଟାବାଞ୍ଜି ଅନ୍ନପୂର୍ଣ୍ଣା ଲଜ୍ରୁ ଜବତ ହୋଇଥିଲା 58 ଲକ୍ଷ ଟଙ୍କା। ଆଉ ସେହି ଘଟଣାରେ ସୋମବାର ଦିନ ସସ୍ପେଣ୍ଡ ହେଲେ କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେର। ଦାଦନ ସର୍ଦ୍ଦାରଙ୍କୁ ଜୁଆଡ଼ି ସଜାଇଥିବା ଅଭିଯୋଗରେ ହରଡ଼ ଘଣାରେ ପଡ଼ିଯାଇଥିଲେ ଶ୍ରୀ ମେହେର। ପ୍ରଥମେ ଏସ୍ଡିପିଓଙ୍କଠାରୁ 58 ଲକ୍ଷ ଟଙ୍କା ଜବତ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ପୋଲିସ। ପରବର୍ତ୍ତୀ ସମୟରେ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଥିଲେ, ଏସ୍ଡିପିଓଙ୍କ ପାଖରୁ 58 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇସାରିଛି। ଆଉ ଏହାପରେ ତାଙ୍କ ବିରୋଧରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚଳାଇଥିଲେ ତନାଘନା, ଆଉ ଏହାପରେ ତଦନ୍ତ ରିପୋର୍ଟ ଦାଖଲ କରିଥିଲେ। ତେବେ ଉକ୍ତ ରିପୋର୍ଟ ଆଧାରରେ ସୋମବାର ଦିନ ଏସ୍ଡିପିଓଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ଗୃହ ବିଭାଗ। ଅନ୍ୟପଟେ ପୋଲିସର ଏଭଳି ଏକ କାର୍ଯ୍ୟକଳାପକୁ ସାଧାରଣରେ ଲୋକମାନେ ଗ୍ରହଣ କରିପାରୁନଥିବା ବେଳେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.